Welcome back to my channel Odia vlogger Saurabh. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ତରଫରୁ ଆପଣଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ବାହୁଡ଼ା ଯାତ୍ରା ପାଇଁ ବାହାରିଛୁ ବୁଲିବାକୁ। ଆମେ ତ ପୁରୀ ଯିବାର ବହୁତ ଇଚ୍ଛା ଥିଲା, ହେଲେ ରଥରେ ବି ଯାଇ ହେଲାନି କି ବାହୁଡ଼ାରେ ବି ଯାଇ ହେଲାନି। ତ ଆଗ ବର୍ଷକୁ ଯଦି ମହାପ୍ରଭୁଙ୍କର ଡୋରି ଲାଗେ, ତେବେ ଦେଖିବା ଯିବା। ତ ଆଜି ତ ଆମେ ଇମାମି ବାହାରିଛୁ। ମୋ ସାଥିରେ ଅଛନ୍ତି ଅର୍ବିତ ଆଉ ସତ୍ୟଜିତ। ତ ଯିବା ମାଲିକେ, ଯିବା ନା ଆଜି? ହଁ, ଚାଲନ୍ତୁ ଯିବା, ଦେଖିବା ମହାପ୍ରଭୁଙ୍କୁ।
ପୁରା ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ଭାଇ ପୁରା କହିଲେ। ତ ଚାଲନ୍ତୁ, ପହଞ୍ଚିଲା ପରେ ସବୁ ଦେଖିବା କ'ଣ ସେଠାରେ ହଉଛି, କେମିତି ହଉଛି। ଯିବା ନା? ହେଲମେଟଟା ଆଣ। ତ ଆମେ ଆଜି ବାଇକ୍ରେ ଯିବା, ବାଇକ୍ରେ ତିନି ଜଣ ଯିବା।
ସାଙ୍ଗମାନେ, ଏବେ ଆମେ ଯାଉଛୁ ରାସ୍ତାରେ। ସୌରଭ ଭାଇ ଆମ ଡ୍ରାଇଭ୍ କରୁଛନ୍ତି। ଏବେ ଆମେ ପହଞ୍ଚିବା ହେଉଛି। ଏବେ ଆଉ ଟିକେ ପରେ ଜଷ୍ଟ ପହଞ୍ଚିଯିବା ଇମାମିରେ। मिलते ଇମାମି।
ତ ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ଆଉ ପ୍ରଚଣ୍ଡ ଭିଡ଼ ହେଇଛି, ଗାଡ଼ି ରଖିବାକୁ ଜାଗା ମିଳିଲାନି। ତ ଜଣଙ୍କ ଘରେ ପାର୍କିଂ କରି ସେଠି ବି ସେ ଟଙ୍କା ନେଉଛନ୍ତି 10 ଟଙ୍କା କରି। ତ ଚାଲିଛୁ। ଆଉ ଏବେ ତ ବର୍ଷା ଆସିଗଲା, ଦେଖିପାରୁଥିବେ ଏଇଠି ରଥ। ଭିଡ଼ ସେତେ ଭିଡ଼ ନାହିଁ, ହେଲେ ବି ଚଳିବ, ଅଛନ୍ତି। ଆଉ ଦେଖିବା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ କରନ୍ତୁ କି ବର୍ଷା ନ ହଉ। ନା କଣ, ଯଦି ବର୍ଷା ହବ ସବୁ ବିଗିଡ଼ିଯିବ, ନୁହେଁ କି? ତ ଚାଲନ୍ତୁ ଦେଖିବା ଆଉ ମହାପ୍ରଭୁ ନାଚା ନାଚି ଟିକେ କରିବା। ଏ ନୀଳଗିରିରେ ଯୋଉ ନାଚ ହେଇଥିଲା, ଏଠି ହବ ନା ନାଚ ପୁରା ଉଡ଼ିବ ପୁରା। ତ ଚାଲନ୍ତୁ ଟିକେ ନାଚ ନାଚି କରିଦବା। ରଥ ଦୌଡ଼ି ଦିଆ ହଉଛି, ଆପଣମାନେ ଭଲେଣ୍ଟିୟର ମାନେ। ତ ସାଙ୍ଗମାନେ, ବର୍ଷା ହଉଥିଲା, ହେଲେ ବର୍ଷା ଛାଡ଼ି ଯାଇଛି। ଆମେ ଟୋଟାଲ କିନ୍ତୁ ଭିଜି ଯାଇଛୁ ତିନି ଜଣ। ଆଉ ରଥ ଟଣା ଚାଲିଛି, ମଜା ଆସୁଛି ପୁରା, ନାଚ ଗୀତ ପୁରା ଭରପୁର ରହିଛି। ତ ସ୍ୱରାଜ ଆଉ ଶିବାନୀ ସେମାନେ ମଧ୍ୟ ଆସିଥିଲେ, ଯେଉଁ ଫିଲ୍ମ ଷ୍ଟାର ସ୍ୱରାଜ, ଶିବାନୀ ସେମାନେ ମଧ୍ୟ ଆସିଲେ, ରଥ ଟାଣିଥିଲେ। ତାପରେ ବର୍ଷା ଆସିଲା, ପଳେଇଲେ। ଆଉ ଏମିତି ଆଗକୁ କ'ଣ ହଉଛି ଦେଖିବା। ଯାଉ, ବର୍ଷା ଛାଡ଼ି ଯାଇଛି, ଏବେ ଟିକେ ମଜା ନେଇ ହବ ରଥର। ତ ସାଙ୍ଗମାନେ, ଦେଖୁଛନ୍ତି ଆମର ଭିଜି ବର୍ଷାରେ ଭିଜି ସାରିବା ପରର ଅବସ୍ଥା, ଟୋଟାଲ ଓଦା। ଭାଇ କ'ଣ ଖାଇବାକୁ ଲାଗିଯାଇଛି। କ'ଣ ଖାଉଛନ୍ତି? କେତେ ଟଙ୍କା ନେଲା? 5 ଟଙ୍କା। ହଉ। ତ ପୁରା ମଜା ଆସୁଛି। ଲୋକ ବି ବର୍ଷା ଛାଡ଼ିଲା ପରେ ବଢୁଛନ୍ତି। ଏ ଭାଇ ଦି ଜଣ ଠିଆ ହେଇଛନ୍ତି, ହେଇ ହାଇ କରିଦିଅ। ହଁ, ତାପରେ ଯୋଉ ଦେଖିଥିବେ ଆପଣ ଯାତ୍ରା ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ସେ ଯାତ୍ରାର ଯୋଉ ଭିଲିଆନ ସିଏ ବି ମଧ୍ୟ ଆସିଥିଲେ। ଆଉ ଯେତେ ସନ୍ଧ୍ୟା ହଉଛି ଭିଡ଼ ବଢୁଛି।
ତ ଆଗକୁ ଆମେ ଆହୁରି କିଛି ସମୟ ରହିବା, ସନ୍ଧ୍ୟା ହେଲା ପରେ ଏଠୁ ବାହାରିବା ଆଉ ଦେଖିବା ମଜା ଆସୁଛି, ଟିକେ ନାଚ ନାଚି କରିବା ନା କ'ଣ? କେତେବେଳେ ହବ? ତମେ ତ ଯାଉନ।
ଆଉ ଟିକେ ସନ୍ଧ୍ୟା ହଉ।
ହବ ତ? ଚାଲ ଚାଲ, ଟିକେ ନାଚ ନାଚି କରିବା, ତାପରେ ଦେଖିବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ତ ଏଇଠି ନାଚ ନାଚି ଟିକେ ଚାଲିଛି, ଆମେ ବି ନାଚୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଠି ମହାପ୍ରସାଦର ବ୍ୟବସ୍ଥା ହେଇଥିଲା, ବହୁତ ଭଲ ହେଇଥିଲା। ତିନୋଟି ଖେଚୁଡ଼ି ହେଇଥିଲା, ଆଉ ଚଟଣି ହେଇଥିଲା, ଆଉ ସୁଜି ହେଇଥିଲା, କିନ୍ତୁ ବହୁତ ଭଲ। ଯେତେ ଭକ୍ତ ଆସିଛନ୍ତି ସମସ୍ତେ ପ୍ରସାଦ ଖାଇକି ଯିବେ। ସେଇ ସାଇଡ଼୍ରେ ପ୍ରସାଦର ବ୍ୟବସ୍ଥା। ତ ଏବେ ଆମର ବୁଲାବୁଲି ସରିଯାଇଛି, ଏହାପରେ ଯିବା ଆଉ ଟିକେ ମନ୍ଦିର ଭିତରକୁ ଯିବା, ଇମାମି ଜଗନ୍ନାଥ ମନ୍ଦିର। ତାପରେ ଆମେ ଘରକୁ ଯିବା। ଆଉ ତ ଚାଲନ୍ତୁ ମନ୍ଦିର ଟିକେ ଦର୍ଶନ କରି। ମାନେ ଆମର ବୁଲାବୁଲି ସରିଯାଇଛି, ବହୁତ ମଜା ଆସିଲା। ଆଉ ଏବେ ସମୟ ହେଇଯାଇଛି, ଆମେ ଘରକୁ ଯିବା। ରଥ ବି ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଗଲେ, ତାପରେ ଏବେ ଆମେ ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।